ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରୁଛନ୍ତି ବର୍ତ୍ତମାନ
ତାପରେ I would like to invite the runners up women's team Rairangpur.
କଟକ ବାଲିଯାତ୍ରାରେ। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚି ସାରିଛନ୍ତି। ଏ ସମୟର ସମସ୍ତଙ୍କର ଅପେକ୍ଷା ରହିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11:25 ସମୟରେ ଆସିବାର ଥିଲା ଏବଂ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଅନୁସାରେ ଏସବୁ ବର୍ତ୍ତମାନ ସମ୍ପାଦିତ ହେଉଛି।
ଖାଲି କ୍ୟାପ୍ଟେନ୍ ଆଉ ଗୋଲକିପର runners up team women Rairangpur stage ଉପରକୁ ଆସିବେ, ବାକି ଟିମ୍ ଆସିକି ସାମ୍ନାରେ ଛିଡ଼ା
ସବୁ ଜିତି ସାରିଲେଣି।
ଆଜି ନବୀନ ସରକାରକୁ 20 ବର୍ଷ ପୁରୁଛି।
ହେଇପାରିବେ।
ଏସବୁ ଭିତରେ ଦିନ ତମାମ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି।
ପ୍ଲିଜ ଲେଡିଜ୍ ଫାର୍ଷ୍ଟ, ଜଲ୍ଦି ଆସନ୍ତୁ।
ବର୍ତ୍ତମାନ ଆପଣ କଟକରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ଚିପିଂ ବନଉଥିଲେ ବାପା।
ତାକୁ ତା ଗାର୍ଡେନ କଥା କହିବି।
ଇଏ ହେଉଛି
ସାର୍, ଏମିତି କଣ କରୁଛନ୍ତି?
ମାନେ ଦରକାର ନାହିଁ ମାଗେ।
ବାରବାଟୀ ଷ୍ଟାଡିୟମର ଚିତ୍ର, ଯେଉଁଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ SDC cup final ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ଖେଳାଳିଙ୍କୁ
ସାର୍, ଗାର୍ଡେନ ସୁଟିଂ କରିକି ନେଇ ଗାର୍ଡେନ ଇଏ କରିଦେଲୁନି ପୋକ ଛାଡ଼ିଦେଲୁ।
ଏହା ପରେ ପରେ runners up
ପୁରସ୍କାର ବିତରଣ କରୁଛନ୍ତି। କଟକରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Runners up men's team Baripada, runners up team Baripada ଆସିକି ପାଖାପାଖି ଛିଡ଼ା ହୁଅନ୍ତୁ ଏବଂ କ୍ୟାପ୍ଟେନ୍ ଆଉ ଗୋଲକିପରକୁ ଅନୁରୋଧ କରୁଛି ଆପଣ ଷ୍ଟେଜ୍ ପାଖରେ ଆସି ଛିଡ଼ା ହୁଅନ୍ତୁ।
ଆଜି Cuttack Baliyatra ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ। ଏହି କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ।
ମୂଷାଟା ବହୁତ ଡିଷ୍ଟର୍ବ କରୁଛି।
କିନ୍ତୁ ତା ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଇଏ ତାଙ୍କର କାର୍ଯ୍ୟକ୍ରମ,
ରଞ୍ଜନ ଭାଇ, ପଶିଲା ଭାଇ କ୍ୟାମେରା।
ଯେଉଁଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ SDC cup Final ମ୍ୟାଚ୍ରେ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି
Runners up men Baripada, captain and goalkeeper, please.
କିଏ ସେକ୍ରେଟାରୀ?
ୟା ପରେ winner
secretary
ଏବଂ ଏଠି
women champion of today Sundargarh,
secretary ସେ ଭାଇ।
ସେ ବିଜୟୀ ଦଳ ଖେଳାଳିଙ୍କୁ ପୁରସ୍କୃତ କରୁଛନ୍ତି।
ଆପଣ ରେଡି ରୁହନ୍ତୁ।
ଏବଂ ଏ ଉତ୍ସବର ମାହୋଲ ଆଜି ଓଡ଼ିଶା ସାରା ଦେଖିବାକୁ ମିଳୁଛି। ଗୋଟେ ପଟେ ଦେଖିବା, ବିଜେଡି ସରକାର 20 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି, ଏପଟେ
Thank you, thank you so much.
Biju ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରାଯାଉଛି ରାଜ୍ୟ ସାରା ଏବଂ ଏହାକୁ ନେଇ ଆଜି ରାଜ୍ୟସ୍ତରୀୟ Panchayati raj ଦିବସ ପାଳନ କରାଯାଉଛି କଟକରେ।
Champion of today women from Sundargarh, champion team from Sundargarh.
ଆଉ କିଛି ସମୟ ପରେ କଟକ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ତା ପୂର୍ବରୁ ଏ ଦୃଶ୍ୟ ହେଉଛି କଟକ ବାରବାଟୀ ଷ୍ଟାଡିୟମରୁ, ଯେଉଁଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା
ଲାଇଭ୍ ଯାଉନି ତ ଅବିକା? ଲାଇଭ୍ ଯାଉନି ତ ଅବିକା? ସେ ଅନୁସାରେ ଅପରେଟିଂ ହବ କୁହ।
SDC cup final match ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ମ୍ୟାଚ୍ ସରିବା ପରେ ପରେ
ଲାଇଭ୍ ଯାଉଛି ଦେଖିଲ।
Men's team from Sundargarh, champions of today.
ଏବେ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରୁଛନ୍ତି, ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି, ଟ୍ରଫି ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Sundargarh captain and goalkeeper, please come on the stage. Please come on to the stage.
ଆଜି ରାଜ୍ୟ ସାରା ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି।
ଆଉ ଲାଇଭ୍ ଚାଲିଛି,
ଏହା ସହିତ
ଆପଣମାନେ ଜୋରଦାର କରତାଳି ଦେଇ
ନବୀନ ସରକାରଙ୍କୁ 20 ବର୍ଷ ପୂର୍ତ୍ତି ଅବସର ମଧ୍ୟ ପାଳନ କରାଯାଉଛି।
ଚାଲିଛି ଲାଇଭ୍। କହିବୁ ନା, ମୁଁ ଜାଣିବି ନା। ମୁଁ ଇଆଡ଼େ ସିଆଡ଼େ କ୍ୟାମେରା ବୁଲଉଛି ନା। ଠିକ୍ ଠାକ୍ ଅଛି ନା କ'ଣ ପ୍ରୋବ୍ଲେମ୍ ଅଛି? ଆଉ ହଁ,
ଏସବୁ ଭିତରେ କଟକ ବାରବାଟୀ ଷ୍ଟାଡିୟମରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଯେଉଁଠି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି।
And now the match commissioner, Shri Subir Kumar Patra and Shri Durga Madhav Naik, please come on to the stage.
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା SDC cup final match ଅନୁଷ୍ଠିତ ହୋଇଥିଲା ଏବଂ ତମାମ ଖେଳାଳି, ତମାମ ଆୟୋଜକଙ୍କ ମଧ୍ୟରେ ବର୍ତ୍ତମାନ ନବୀନ ପଟ୍ଟନାୟକ ରହିଛନ୍ତି। ମୁଖ୍ୟ ଅତିଥି ଭାବରେ ଏଠି ସେ ଯୋଗ ଦେଇଛନ୍ତି ଏବଂ ତମାମ ଖେଳାଳିଙ୍କ ସହିତ ଯେଉଁ କୋଚ୍ ରହିଥିଲେ, ଯେଉଁ ଅଫିସିଆଲ ରହିଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଦେବୁଦାର ଅରିନ୍ଦମର ପାଟିତୁଣ୍ଡ ହେଇଗଲେ।
ଏବଂ ସାଙ୍ଗରେ ଥିବା ଅତିଥି ପୁରସ୍କାର ବିତରଣ କରୁଛନ୍ତି।
ଦେବୁଦା ଅରିନ୍ଦମର ପାଟିତୁଣ୍ଡ ହେଇଗଲେ।
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଖେଳାଳିଙ୍କୁ ଚେକ୍ ପ୍ରଦାନ କରୁଥିଲେ ମୁଖ୍ୟମନ୍ତ୍ରୀ।
Thank you. Thank you so much.
ବର୍ଷା ହବ।
ସଭାମଞ୍ଚରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଦେବୁଦା
ଏବଂ ସଭାମଞ୍ଚ ତଳେ ତମାମ ଖେଳାଳି, ଯେଉଁମାନେ ଆଜି ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ ବା ଫାଇନାଲ ମ୍ୟାଚ୍ ଖେଳିଥିଲେ,
ମଣିଷ।
ତମାମ ଆୟୋଜକଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମ ସିଧାସଳଖ ବାରବାଟୀ ଷ୍ଟାଡିୟମରୁ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏହା ପରେ ପରେ କଟକ ବାଲିଯାତ୍ରା ପଡ଼ିଆ ଅଭିମୁଖେ ବାହାରିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠି ଆଜି ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି ଏବଂ ସବୁ ମହଲରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ପୂର୍ବରୁ ଜନତା ମଇଦାନରେ ଏହି ଭବ୍ୟ ଆୟୋଜନ କରାଯାଉଥିଲା, କିନ୍ତୁ ଏଥରକ ବିଜୁ ପଟ୍ଟନାୟକଙ୍କର ଜନ୍ମଭୂମି କଟକରେ ଏହି ଦିବସକୁ ପାଳନ କରାଯାଉଛି। ଖାସ କରିକି
ପ୍ରିୟ ଭାଇ ଓ ଭଉଣୀମାନେ,
କ୍ଲୋଜ୍ ନିଅ, କହିଲା କ୍ଲୋଜ୍ ନିଅ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି କଟକରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। I congratulate all the teams, especially the winners.
ଭାଇ ଭାଇ ଭାଇ।
ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଚାଲ ପଛୁଆ ଚାଲ।
Thank you. Now I would request our Honorable CM to please felicitate Sri Bhaichung Bhutia. Thank you so much, sir. Thank you.
ତେବେ ସଭା ମଞ୍ଚରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁଠି ଓସିଏ ସମ୍ପାଦକ ରହିଛନ୍ତି, ସାଙ୍ଗରେ ରହିଛନ୍ତି ଫାଉ ସଭାପତି ଏବଂ ବଡ଼ କଥା ସଭା ମଞ୍ଚରୁ ଓହ୍ଲାଉଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଆପଣ ଏହାର ସିଧା ପ୍ରସାରଣ ଦେଖୁଛନ୍ତି। ବର୍ତ୍ତମାନ ସେ କଟକ ବାଲିଯାତ୍ରା ପଡ଼ିଆକୁ ଯିବେ, ସେଠି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି।